ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜିତ। ଆସନ୍ତା 17 ତାରିଖ ଦିନ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ଏହି ଯୋଜନାକୁ ମହିଳାମାନେ ବିପୁଳ ସ୍ୱାଗତ କରିବା ଆରମ୍ଭ କରିଦେଇଛନ୍ତି। ଆଜି ଫୁଲବାଣୀ ସହରରେ ମହିଳାମାନେ ଏହି ଯୋଜନାକୁ ସ୍ୱାଗତ କରିବା ପାଇଁ ପଦଯାତ୍ରା କରିଛନ୍ତି। କନ୍ଧମାଳ ଜିଲ୍ଲା ପ୍ରଶାସନ ସହଯୋଗରେ ଫୁଲବାଣୀରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଫୁଲବାଣୀ ସହରର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ଶତାଧିକ ମହିଳା ହାତରେ ସୁଭଦ୍ରା ସ୍ୱାଗତର ପ୍ଲାକାର୍ଡ ଧରି ସୁଭଦ୍ରା ଯୋଜନାର ସ୍ୱାଗତ ଉପରେ ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ସର୍କିଟ ହାଉସଠାରୁ ପଦଯାତ୍ରାରେ ବାହାରିଥିଲେ। ଶହ ଶହ ମହିଳା ପଦଯାତ୍ରାରେ ସହର ପରିକ୍ରମା କରି ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲେ ଏବଂ ସେଠାରେ ଆୟୋଜିତ ସୁଭଦ୍ରା ଯୋଜନା ସଚେତନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଚେତନା ସଭାରେ କନ୍ଧମାଳ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଉପସ୍ଥିତ ରହି ଯୋଗ୍ୟ ମହିଳାମାନେ କିଭଳି ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିବେ, ମହିଳାମାନଙ୍କ ଜମା ଖାତାକୁ କିଭଳି ଏହି ଟଙ୍କା ଆସିବ ଏବଂ ଏହି ଟଙ୍କାକୁ ବ୍ୟବହାର କରି କିପରି ମହିଳାମାନେ ସ୍ୱାବଲମ୍ବୀ ହେବେ, ଏନେଇ ସମସ୍ତଙ୍କୁ ସଚେତନ କରିଥିଲେ। ଏହି ଯୋଜନାରେ ମହିଳାମାନେ ଉପକୃତ ହେବା ପାଇଁ ଯେକୌଣସି ସମୟରେ ମଧ୍ୟ ଆବେଦନ କରିପାରିବେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କୌଣସି ଶେଷ ତାରିଖ ଧାର୍ଯ୍ୟ କରାଯାଇ ନାହିଁ ବୋଲି ସେ କହିଥିଲେ। କନ୍ଧମାଳ ଜିଲ୍ଲା ସୁଭଦ୍ରା ଯୋଜନାରେ ମହିଳାମାନେ ଆବେଦନ କରିବା ପାଇଁ ପ୍ରାୟ 3,50,000 ଫର୍ମ ଦିଆଯାଇଥିଲା, ଯାହା ମଧ୍ୟରୁ ପ୍ରାୟ 50% ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିସାରିଛନ୍ତି ବୋଲି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି।
ଆଜି ଥିଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା। ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପେନ୍। ମା ମାନେ ବହୁତ ଆସିଥିଲେ, ସାମିଲ ହେଇଥିଲେ। ଆମର SHG ମା ମାନେ, ଅଙ୍ଗନବାଡ଼ି ୱାର୍କର, ଆଶା ୱାର୍କର, ହେଲ୍ଥର ସମସ୍ତେ ସାମିଲ ହେଇଥିଲେ। ଆୱାରନେସ୍ କ୍ୟାମ୍ପେନ୍ ଥିଲା, ବହୁତ ଭଲ ଭାବରେ ଆଜି ସୁଚାରୁ ରୂପେ ପରିଚାଳନା କଲା। ପଦଯାତ୍ରା ଆରମ୍ଭ ଆମର ସର୍କିଟ୍ ହାଉସ୍ରୁ ଆରମ୍ଭ ହୋଇକି ପୁରା ହୋଲ୍ ଟାଉନ୍ଟା ଆମର କଭର୍ କଲେ। ତ ବିଜୁ କଲ୍ୟାଣ ମଣ୍ଡପରେ ଶେଷ କଲୁ। ଏଠି ଗୋଟେ ମିଟିଂ ବି କଲୁ, ଆୱାରନେସ୍ ମିଟିଂ। ତ ମା ମାନଙ୍କୁ ଯାହା ଯାହା ତାଙ୍କର ଭ୍ରାନ୍ତ ଧାରଣା ଥିଲା ବା କିଛି ଆୱାରନେସ୍ ଜାଣିବାର ଥିଲା, କିଛି ତାଙ୍କର ମନରେ ଥିଲା କିଛି ଜାଣିବାର, ତାଙ୍କୁ ବି ଆମେ ଜଣେଇଲୁ। ତ ଆଗକୁ ସେମାନେ କେମିତି ବଢ଼ିବେ। ତ ଏଇଟା କେଉଁଥିରେ କୌଣସି ଏଥିରେ କୌଣସି ମାନେ ଶେଷ ତାରିଖ ନାହିଁ। ମୁଁ ମା ମାନଙ୍କୁ କହିଲି, ଏଇଟା ହେଉଛି 5 ବର୍ଷ, ମାନେ 21ରୁ 60 ବର୍ଷ ପର୍ଯ୍ୟନ୍ତ ମା ମାନେ ପାଇବେ। ତ ଏଇ ଯେଉଁ 17 ତାରିଖରେ ଯିଏ ନ ପାଇଲା ଯେ ସେଇଟା ସେମିତି ସେ ପାଇବେନି ବୋଲି ଏମିତି କିଛି ମାନେ ନାହିଁ। ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍। ଯେଉଁମାନେ ବି ବଞ୍ଚିତ ହେଲେ ସେମାନେ ନେକ୍ସଟ ଇଏରେ ପାଇବେ। ଏଇଟା କଣ୍ଟିନ୍ୟୁସ୍ ପ୍ରୋସେସ୍, କିଛି ଅସୁବିଧା ନାହିଁ। ମା ମାନେ ବି ବୁଝିଲେ ଯେ ନାଇଁ, ଠିକ୍ ଅଛି। ଆମର ଆମେ 3.5, 3,50,000 ଫର୍ମ ଦେଇଥିଲୁ। ସେଥିରୁ 50% ଆମର ପୋର୍ଟାଲରେ ଅପଲୋଡ଼ ହେଇଛନ୍ତି ମା ମାନେ। ତ 17 ତାରିଖରେ ହିଁ ଆମର ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଇନାଗୁରେସନ୍ କରିବେ, ତ ସେଇଥିରେ ହିଁ ଟଙ୍କା ଟ୍ରାନ୍ସଫର୍ କଲେ କେତେ ସକ୍ସେସ୍ ହେଇଛନ୍ତି, ସେଥିରୁ କେତେ ମାଆମାନଙ୍କ ଫଣ୍ଡସ୍ ଟ୍ରାନ୍ସଫର୍ ହେଲା ଇଣ୍ଡିଭିଜୁଆଲି ଆକାଉଣ୍ଟ, ସେଇଟା ଜଣାପଡ଼ିବ। ବଟ୍ ଏତିକି ଯେ ଦୁଇ ମାନେ 50% ଆମର କଭର୍ ହେଇଛନ୍ତି ମାଆମାନେ। ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଆମର ଦାରିଙ୍ଗବାଡ଼ିର ଗୋଟେ ଅଛି ଜାଗା, ଯେଉଁଟାକି ଆମର ଯେଉଁ କମନ୍ ସିଭିଲ୍ ସର୍ଭିସ୍ ସେଣ୍ଟର ଆଉ ମୋ ସେବା କେନ୍ଦ୍ରର ଯେଉଁ ପର୍ସନାଲ୍ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, 15 କିଲୋମିଟର ନିଜ ବାଇକ୍ରେ ଯାଇକିରି ସେମାନେ ଯେଉଁଠି ତାଙ୍କର ଏରିଆ ଆସୁଛି ଇଣ୍ଟରନେଟ୍, ତ ସେଇଠି ସେମାନେ ମାଆମାନଙ୍କୁ ଡାକିକି ଏଇ ପୋର୍ଟାଲରେ ତାଙ୍କର ଯାହା ଯାହା ଅଛି ପ୍ରୋସିଜିଅର, ତ ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ଆଉ କଭର୍ ବି ମଧ୍ୟ କରୁଛନ୍ତି। ଆମେ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଆମର ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାପାଳ ବି ତଦାରଖ କରୁଛନ୍ତି ଏଇଟାକୁ। ଆମର ଯେ ନୋଡ଼ାଲ ଅଫିସର ଅଛନ୍ତି ADM sir, ସିଏ ବି ଏଇଟାକୁ ତଦାରଖ କରୁଛନ୍ତି। ଆମେ ଡେଲି ମାନେ ଡେଲି ସକାଳେ ଆଉ ଇଭିନିଂରେ ଆମର ରିଭ୍ୟୁ ହେଉଛି, କେତେ ଆମର ଅପଲୋଡ଼ ହେଲେ, କେତେ ଫର୍ମ ପାଇଲେ, କେତେ ଅପଲୋଡ଼ ହେଲେ, ଆଉ ଏଇସବୁ ଚାଲିଛି। କେତେ କମନ୍ ସିଭିଲ୍ ସର୍ଭିସ୍ ସେଣ୍ଟର କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଇଛି ବା ହେଉଛି, ସେଟା ବି ଆମେ ତଦାରଖ କରୁଛୁ। ନିହାତି ଆମେ ଆଶା କରିବା ଆଉ ସକ୍ସେସ୍ ହିଁ ହେବ, ଏଥିରେ କୌଣସି ମାନେ ଭ୍ରାନ୍ତ ଧାରଣା ନାହିଁ। ନିହାତି କ୍ରମେ ସବୁ ପରିବାର, ସବୁ ଇଲିଜିବୁଲ୍ ମହିଳା, ଯାହା ଯାହା କ୍ରାଇଟେରିଆ ଅଛି, ସମସ୍ତେ ସକ୍ସେସ୍ ହେବେ। ଏଥିରେ କୌଣସି ମାନେ ଭ୍ରାନ୍ତ ଧାରଣା ନାହିଁ କି ଭୁଲ ପଦକ୍ଷେପ ବି ହେଉନି, ଦିଆଯାଉନି ଫିଲ୍ଡକୁ ଆମର।
ବହୁତ ଖୁସି ଅଛୁ। ମୋହନ ମାଝୀ ସାର୍ ଆମର କଥା ଦେଇଥିଲେ, କଥା ରଖିଛନ୍ତି। ଆଜି ମା ମାନେ ବହୁତ ପରିମାଣରେ ଖୁସି ହେଇକି ଆଜି ପଦଯାତ୍ରାରେ ସମସ୍ତେ ଆସିଛନ୍ତି। ଆଉ ଏ ଯେଉଁ 50,000 ଟଙ୍କା ଦେବାଟା ମା ମାନଙ୍କୁ ବହୁତ ଖୁସି ଲାଗିଛି। ଆଉ ସ୍ୱାବଲମ୍ବୀ ହେବା ପାଇଁ ମଧ୍ୟ ନିଜେ ଅନୁଭବ କରୁଛନ୍ତି ଯେ ସେ 50,000 ଟଙ୍କାରୁ ଆମେ କିଛି କିଛି ସ୍ୱାବଲମ୍ବୀ ହେବୁ ବୋଲି। ଆଉ ବହୁତ ମାତ୍ରାରେ ସୁଭଦ୍ରା ଯୋଜନାରେ ଆମର ମା ମାନେ ଗାଁ କୋଣରୁ ସମସ୍ତେ ବୁଝିଗଲେଣି ଏବେ, ଆଉ ବହୁତ ଖୁସି ଅଛନ୍ତି ଆଉ ଆମର ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେଉଛନ୍ତି। ଭଲ ହେଇପାରିବ ବୋଲି ତ ସମସ୍ତେ ମା ମାନେ ଉତ୍ସାହିତ ଅଛନ୍ତି ଯେ ଆମର ଏ 50,000ରୁ ଆମର ମାନେ ବହୁତ କିଛି ଉନ୍ନତି ହେବ। ଆଉ ଆମର ପୁଅ ଝିଅ ବା ପିଲାମାନଙ୍କୁ ଆମେ ପାଠ ପଢ଼ାଇ ପାରୁନଥିଲୁ, କେମିତି ଆମେ ଉଦ୍ୟୋଗୀ ହେଇକି ସେ ରୋଜଗାର କରିକି ଆମ ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ, ସେଇଟାର ସମସ୍ତଙ୍କର ମନରେ ଉତ୍ସାହିତ ଅଛି ବା ସମସ୍ତେ ଖୁସି ଅଛନ୍ତି। ଆହୁରି ଆହୁରି ଖୁସି ହେଇ ଆମର ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେଉଛୁ।
କନ୍ଧମାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱରଞ୍ଜନଙ୍କ ସହ କାବୁଲା ସେନାପତିଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।